ଦେଖିବା ବାକି ଥିବା କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 3 ର ଟ୍ରିପଲ I question ଆମେ I ଆଉ ଡବଲ I ଆ ପୂର୍ବ କ୍ଲାସରେ ଦେଖିଥିଲେ। କ୍ୱେଶ୍ଚିନ୍ ଅଛି, find the area of the portion of the parabola. Parabola given ଅଛି y square is equal to 4x, bounded by the double ordinate through 3 0 point given ଅଛି 3 0। ତାହେଲେ ଏଠି ଯୋଉ କର୍ଭ ଆମ ପାଖରେ ଅଛି, ପାରାବୋଲାର ଇକ୍ୱେସନ ଗିଭେନ ଅଛି। Solution: given parabola y square is equal to 4x, it implies that y is equal to ଏଠି ଆସିଯିବ 2 root x। Y କୁ f of x form ରେ ଆମେ ରଖୁଛେ, କାହିଁକି ନା y is equal to f of x form ରେ ରଖିଲେ ଆମର ପଏଣ୍ଟ ଗିଭେନ ଅଛି 3 0 ଆଉ ଆମେ ଜାଣିଛେ ଏରିଆ ର ଫର୍ମୁଲା। ତାହେଲେ and ordinates 3 0 ଏତିକି ଆମ ପାଖରେ ଗିଭେନ ଅଛି। ପାରାବୋଲାର equation y square is equal to 4x and ordinate ହେଲା 3 0। ତାହେଲେ y ର ପାୱାର ଆମେ ଏଠି ଦେଖୁଛେ ଇଭେନ ଅଛି, ତାହେଲେ ସିମେଟ୍ରିକାଲ ଏବାଉଟ ଇଏ x Axis. ଆମେ ଜାଣିଛେ, ଫାର୍ଷ୍ଟ କ୍ଲାସରେ ଆମେ ଦେଖିଥିଲେ କର୍ଭ ସ୍କେଚିଂ ର କିଛି ରୁଲ। Y ର ପାୱାର ଏଠି ଇଭେନ ଅଛି, ତାହେଲେ ଏଟା ସିମେଟ୍ରିକାଲ ଏବାଉଟ x Axis. ତାହେଲେ ଆମେ ଯଦି ଫିଗର ଡ୍ର କରିବା, ଏଟା x Axis, ଏଟା ହେଲା y axis। Y square is equal to 4x, symmetrical about x axis, ତାହେଲେ କର୍ଭ ଏଇ ଟାଇପ ର ଆସିବ। ଆଉ ଏଠି ଆମ ପାଖରେ ଯୋଉ ପଏଣ୍ଟ ଅଛି 3 0, ଅର୍ଡିନେଟ ପଏଣ୍ଟ ମନେକର 3 0 ପଏଣ୍ଟ ଏଇଟା, ଏଇ ଯୋଉ ପଏଣ୍ଟ 3 0, କ୍ୱେଶ୍ଚିନ୍ ଆର ଭିତରେ ଯୋଉ ଏନକ୍ଲୋଜଡ ରିଜିଅନ ଅଛି, କ୍ଲୋଜଡ ରିଜିଅନ, ତାରି ଏରିଆ ଫାଇଣ୍ଡ କରିବା ପାଇଁ କହୁଛି। ଆଉ ଏଇଟା ଯେହେତୁ ସିମେଟ୍ରିକାଲ ଏବାଉଟ x Axis, ତାହେଲେ ଏଠି ଯଦି ଉପର ପୋର୍ସନ ର ଏରିଆ ଆମେ ଫାଇଣ୍ଡ କରିଦବା ଆଉ ତା ଦେହରେ 2 ମଲ୍ଟିପ୍ଲାଏ କରିଦବା, ତାହେଲେ ଟୋଟାଲ ଏରିଆ ଆମେ ପାଇଯିବା। ତାହେଲେ area is equal to integration, ଏଠି ଅରିଜିନ ଏଇଟା 0 0 0 0, ତାହେଲେ 0 to 3 f of x dx, ତାହେଲେ is equal to 0 to 3 f of x dx। ଆମ ପାଖରେ f of x ଅଛି 2 root x, ତାହେଲେ 0 to 3 2 root x dx is equal to 2 constant ବାହାରକୁ ଆସିଲା, root x ର ଇଣ୍ଟିଗ୍ରେସନ ଆସିଯିବ x to the power half plus 1, that is 3 by 2 divided by 3 by 2। ଆଉ ଏଠି upper limit, lower limit put କରିବା, ତାହେଲେ is equal to 2 into ଏଟା 3 by 2 ଆସିକି ମଲ୍ଟିପ୍ଲାଏ ହେଇଯିବ 2 by 3। ଏଠି x to the power 3 by 2 ରେ ଆମେ ପୁଟ୍ କରିବା upper limit minus lower limit, ତାହେଲେ ଏଠି ଆସିଯିବ 3 to the power 3 by 2 minus 0, ତାହେଲେ ବାକି ରହିଯିବ କେବଳ 3 to the power 3 by 2। ଆଉ ଏଠି ଆସିଯିବ କେତେ ନା 4 by 3 into ଏଠି ଯୋଉ 3 to the power 3 by 2 ଅଛି, ତ ଆକୁ ଆମେ ଲେଖିପାରିବା 3 into root 3, ତାହେଲେ 3 3 କ୍ୟାନସେଲ ଆସିଗଲେ 4 root 3। ସରି, ଏଠି ଆମେ 2 ମଲ୍ଟିପ୍ଲାଏ କରିନେ, ଏଠି ପ୍ରଥମରୁ 2 ଟେ ମଲ୍ଟିପ୍ଲାଏ କରି ଚାଲ। ତାହେଲେ ଏଠି ଆସିଯିବ 4, ଏଇଟା ହେଇଯିବ 4, ଏଟା ହେଲା 4, ଏଠି ଆସିଯିବ 4 ଥିଲା, ତାହେଲେ ଏଇଟା ହେଇଯିବ 8। ଗୋଟେ ମିନିଟ, ଏଠି ହଁ 8 8 by 3। ତାହେଲେ ଏଠି ଆସିଗଲା କେତେ ନା 8 8 root 3। ଏଇଟା ହେଲା ଆମର ଫାଇନାଲ ଆନ୍ସର।
8 root 3। Next ଦେଖିବା ଆମ ପାଖରେ triple I ପରେ IV question. Question number 3, triple I. Find the area of the portion of the region bounded by y square is equal to x cube and the double ordinate through 2 0. ଏଠି କର୍ଭ ଅଛି ଆମ ପାଖରେ y square is equal to x cube ଆଉ ଅର୍ଡିନେଟ ଅଛି 2 0। ତାହେଲେ given curve is y square is equal to x cube. It implies that y is equal to କେତେ ଆସିବ ନା ଏଠି ଆସିଯିବ କେତେ ନା 3 by 2, x to the power 3 by 2। ଏଠି ଯୋଉ y is equal to f of x form ରେ ଆମେ ରଖିଲେ, ଏଠି f of x place ରେ x to the power 3 by 2। ଆଉ ଏଇ ଯୋଉ କର୍ଭ ଆମେ ଦେଖୁଛେ, ଏଠି y ର ପାୱାର ଇଭିନ ଅଛି, ତାହେଲେ ଏଟା ସିମେଟ୍ରିକାଲ ଏବାଉଟ x Axis ହବ। ଆଉ ଏଠି ଟିକେ ଫିଗର ଜାଣିବାକୁ ହେଲେ ତମକୁ ପଏଣ୍ଟ କିଛି ନବାକୁ ପଡିବ। ମନେକର ରଫ ରେ ତମେ ଦେଖ, ଏଠି x ଯେତେବେଳେ 0, y ଆସିଯିବ 0, x ଯେତେବେଳେ 1, y ମଧ୍ୟ ପାଇବ 1। ତାହେଲେ ଏଗେନ ଏଠି ପ୍ଲସ ଅର ମାଇନସ 1 ଆସିବ, କାହିଁକି ନା ଏଟା ସିମେଟ୍ରିକାଲ ଏବାଉଟ x Axis ରହୁଛି। ସେମିତି y ଯଦି ଆସିବ, x ଯଦି ପକେଇବ 2, ତାହେଲେ ଏଠି ଆସିଯିବ କେତେ ନା ପ୍ଲସ ଅର ମାଇନସ 8। ମାନେ ଫିଗର ଦେଖ ଏଇ ଟାଇପ ର ହବ, x Axis, ଏଇଟା ହେଲା y Axis, ଆଉ ଏଠି x ହେଲା 0 0 ପଏଣ୍ଟ, ଏଇଟା ହେଲା 1 ପ୍ଲସ 1, ଏଇଠି ମନେକର 1 ପ୍ଲସ 1 ହେଇଥିବ। ଏଠି ନେକ୍ସଟ ହେଲା x ହେଲା 2, ଯଦି 2 ଏଇଠି ହେଇଥିବ, 8 ଟିକେ ଡିଷ୍ଟାନ୍ସ ହେଇଗଲାଣି, ତାହେଲେ କର୍ଭ ଏଇ ଟାଇପ ର ମୁଭ କରୁଛି, ଏଇ ଟାଇପ ର ମୁଭ। ଏପଟେ ମଧ୍ୟ ସିମେଟ୍ରିକାଲ ଏବାଉଟ ଯେହେତୁ x Axis, ଏଇ ଟାଇପ ର ଫିଗର ଆସିଥିବ। ଆଉ ଏଠି ଆମ ପାଖରେ ଯୋଉ ଅର୍ଡିନେଟ ଗିଭେନ ଅଛି 2 0, and given curve is equal to y square is equal to x cube and ordinate 2 0, ଏତିକି ଡାଟା ଆମ ପାଖରେ ଗିଭେନ ଅଛି। ତାହେଲେ ଏଠି 2 0 2 0, ଏଇ ଯୋଉ ପଏଣ୍ଟ ଏଟା ହେଲା 2 0, ଏଟା ହେଲା ଅରିଜିନ 0 0। ତାହେଲେ ଆମେ ଯଦି ଉପର ପୋର୍ସନ ର ଏରିଆ ଫାଇଣ୍ଡ କରିଦବା ଆଉ ତା ଦେହରେ 2 ଟା ମଲ୍ଟିପ୍ଲାଏ କରିଦବା, ତାହେଲେ ଟୋଟାଲ ଏରିଆ ଆମେ ଭିତରର ପାଇଯିବା। ତାହେଲେ ଏଠି ଇଣ୍ଟିଗ୍ରେସନ ଯୋଉ ଫାଇଣ୍ଡ କରିବା, ଲିମିଟ ନବା 0 ଟୁ 2। ତାହେଲେ area is equal to integration 0 to 2 f of x dx। ତାହେଲେ ଏଠି 0 to 2 f of x ଆମ ପାଖରେ ଅଛି x to the power 3 by 2 dx is equal to ଏଠି ଆସିଯିବ x to the power 3 by 2 plus 1 କରିବା, ତାହେଲେ ଏଟା ଆସିଯିବ 5 by 2। ଏଠି 2 ଟା ମଲ୍ଟିପ୍ଲାଏ କରିବା, ତାହେଲେ x to the power 5 by 2 by 5 by 2 plus c। Sorry, ଏଟା ଇନଡେଫିନାଇଟ ଅଛି। ଏଠି ତାହେଲେ ଆମେ କେତେ ଆସିଯିବ ନା 4 by 5, ଏଠି 0 to 2, ତାହେଲେ upper limit minus lower limit କରିବା, ଏଟା 2 to the power 5 by 2 minus 0 ପଳେଇ ଆସିବ। ତାହେଲେ ଏଠି ଆକୁ ଆମେ ଲେଖିପାରିବା 2 ର square 4 by 5 into 2 ର square, that is 4 into root 2, 2 to the power 2 into root 2, କାହିଁକି ନା 2 plus 1 by 2 ଆସିଯିବ 5 by 2। ତାହେଲେ ଏଠି ରେଜଲ୍ଟ ଆସିବ 16 by 5 root 2। ଏଇଟା ହେଲା ଫାଇନାଲ ଆନ୍ସର। ତ ପ୍ରଥମ କଥା ହେଲା, ଯୋଉ କର୍ଭ ଆମ ପାଖରେ ଗିଭେନ ଅଛି, ଆମେ ଦେଖୁଛେ ଏ କର୍ଭ ର ପାୱାର, y ର ପାୱାର ଇଭିନ ଅଛି ନା x ର ପାୱାର ଇଭିନ ଅଛି, ଆଉ ସେଇ ଅନୁସାରେ ଆମେ ଆଇଡିଆ ଲଗାଉଛେ ଆଉ ଫିଗର ଡ୍ର କରୁଛେ, କର୍ଭ ସ୍କେଚ କରୁଛେ, ତାପରେ ଆମେ ଏରିଆ ଫାଇଣ୍ଡ କରୁଛେ। ନେକ୍ସଟ କ୍ଲାସ ରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4 ର ଏମିତି କିଛି ଫଙ୍କସନ ଆମ ପାଖରେ ଗିଭେନ ଥିବ ଆଉ ତା ସହିତ ଆନାଦର ଫଙ୍କସନ ମଧ୍ୟ ଗିଭେନ ଥିବ। ମାନେ ଆମେ ଯୋଉ ଫାର୍ଷ୍ଟ କ୍ଲାସ ରେ ଦେଖିଥିଲେ ତିନିଟା କେସ୍, ଥାର୍ଡ କେସ୍ ରେ ଯାହା ଥିଲା ଦୁଇଟା ଫଙ୍କସନ f of x ଆଉ g of x, ସେଇଆକୁ ହିଁ ନେଇକିରି ଆମେ ପ୍ରୋବ୍ଲେମ ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 4। ତାହେଲେ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ ରେ ଦେଖିବା question number 4। Thank you.